ସମାଜ ପାର୍ଟି ଜିନ୍ଦାବାଦ। ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ସାହେବ ଅମର ରହେ। ମୋ ନାଁ ରଞ୍ଜିତ ସାମଲ, ବହୁଜନ ସମାଜ ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି। ଗତ ତାରିଖରେ ଯେଉଁ ଫିଲ୍ମଟା ରିଲିଜ୍ ହେଇଛି ପ୍ରିୟେ ମୁଁ ତୋର ସିଏ, ସେଥିରେ ଯେଉଁ ଫିଲ୍ମରେ ଯେଉଁଭଳି ଭାବରେ ଗୋଟେ ଅସାମାଜିକ ସାମ୍ବିଧାନିକ ଶବ୍ଦ ପ୍ରୟୋଗ କରାଯାଇଛି, ହରିଜନର ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ଏ ଯେଉଁ ଶବ୍ଦକୁ ନେଇକି ବର୍ତ୍ତମାନ ଆମେ ଖଣ୍ଡଗିରି ଥାନା ଦ୍ୱାରସ୍ଥ ହେଇଥିଲୁ ଏବଂ ଆଇଆଇସିଙ୍କ ସାଥିରେ ଭେଟି, ଏସ୍ପିଙ୍କ ସାଥିରେ ଭେଟି ଏ ବିଷୟରେ ଆଲୋଚନା କରିବୁ। ଆଗାମୀ ଦିନରେ ଯଦି ଏ ଫିଲ୍ମର ଏ ଯେଉଁ ଅସାମାଜିକ ଶବ୍ଦ ଯଦି ତାକୁ ବର୍ତ୍ତମାନ କରେକ୍ସନ୍ ନ କରାଗଲା ଏବଂ ଆକୁ ଯଦି ଠିକ୍ ଭାବରେ ଫିଲ୍ମଟାକୁ ପରିଚାଳନା ନ କରାଗଲା ଏବଂ ବହୁଜନ ସମାଜ ପାର୍ଟି ଖୋର୍ଦ୍ଧା ଜିଲ୍ଲା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଆର ଦୃଢ଼ ବିରୋଧରେ।
କ'ଣ ମାନେ ଜାତିକୁ ନେଇ କ'ଣ ନେଇ ମାନେ
ଆକୁ ଯେଉଁଗୁଡ଼ାକ 1951ରେ ଯେଉଁ ଶବ୍ଦକୁ ବ୍ୟାନ୍ କରାଯାଇଥିଲା, ସୁପ୍ରିମକୋର୍ଟ ଏ ଶବ୍ଦକୁ, ହରିଜନର ଶବ୍ଦକୁ ବ୍ୟାନ୍ କରିଛି ଏବଂ ସେଇ ଶବ୍ଦକୁ ଯେଉଁ ଫିଲ୍ମରେ, ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁଭଳି ଭାବରେ ତାକୁ ପ୍ରୟୋଗ କରୁଛନ୍ତି, ସେ ଟୋଟାଲ SC ST ଲୋକଙ୍କ ପାଇଁ ଏଇଟା ଏକ ପୁରା ଅପମାନଜନକ ଶବ୍ଦ ଏବଂ ଏ ଶବ୍ଦକୁ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ ଦୃଢ଼ ବିରୋଧ କରାଯିବ ଏବଂ ଯଦି ସେ ଫିଲ୍ମରେ ତାକୁ ଠିକ୍ ଭାବରେ ଫିଲ୍ମକି କରେକ୍ସନ୍ ନ କରାଗଲା ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ବହୁଜନ ସମାଜ ପାର୍ଟି ଖୋର୍ଦ୍ଧା ଜିଲ୍ଲା ୟୁନିଟ୍ ରାଜରାସ୍ତାକୁ ଓହ୍ଲାଇବ।
ଜାତି ଧର୍ମ ବର୍ଣ୍ଣ ସମସ୍ତେ ସମାନ। ତ ଆପଣଙ୍କ କହିବା କଥା କି ଏଠି ଜାତିକୁ ନେଇକି ବହୁତ ତାଙ୍କୁ ତାତ୍ସଲ୍ୟ କରାଯାଇଛି, ଆପଣଙ୍କ କହିବା କଥା?
ଏଠି ଜାତିକୁ ଆକ୍ଷେପ କରିକି, ଏଠି ସମ୍ବିଧାନକୁ ମାନ୍ୟତା ନ ଦିଆ ହେଇକି ଜାତିକୁ ଆକ୍ଷେପ କରିକି ଏଠି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବରେ ପଇସା କମାଇବା ପାଇଁ ଏତେ ତଳକୁ ଖସୁଛନ୍ତି, ତ ଆର କଡ଼ା ଜବାବ ଦେବା ପାଇଁ ଆମେ ଆଗାମୀ ଦିନରେ ପ୍ରିପେୟାର ହେଇକି ଅଛୁ ଏବଂ ଦବୁ।
ଓଡ଼ିଆ ସିନେମା ଦେଖିବାକୁ ଗଲେ ଯେଉଁଭଳି ଚାଲିଛି ଏବେ, ତ ସେଥିରେ ଏଭଳି ଭାବରେ ଆମର କିଛି ଇଫେକ୍ଟ ପଡ଼ିବ କି?
100% ପଡ଼ିବ, କାହିଁକିନା ଏଠି ଜାତି ଧର୍ମକୁ ନେଇକି ଯେଉଁଭଳି ଭାବରେ ଜାତିକି ଆକ୍ଷେପ କରାଯାଇକି ବର୍ତ୍ତମାନ ମିସ୍ ୟୁଜ୍ କରାଯାଇଛି, ବର୍ତ୍ତମାନ ଜାତିକି ଯେଉଁଭଳି ଭାବରେ ଏଠି ଜାତିର ଅପହାସ ଉଡ଼ିଆଯାଇଛି, ଏଠି ଆଗାମୀ ଦିନରେ ଅଲ୍ ଓଡ଼ିଶାରେ ଯେତକ ସବୁ ଦଳିତ ଲୋକ ରହିଲେ, SC ST ଲୋକ ରହିଲେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଆର ଦୃଢ଼ ବିରୋଧ କରିବେ।
ତ ନିହାତି ଭାବରେ ଆପଣଙ୍କୁ କିଛି ନା କିଛି ସେଠି ଅସୁବିଧା ହେଇଛି। ତ ଆଗକୁ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି? ସିନେମା ପାଇଁ କ'ଣ କରିବା ଚାହୁଁଛନ୍ତି?
ସିନେମା ପାଇଁ ବର୍ତ୍ତମାନ ୟାଙ୍କର ଡାଇରେକ୍ଟର, ପ୍ରଡ୍ୟୁସର ମାନଙ୍କୁ ଆମେ ଏତିକି ସୂଚେଇ ଦେବାକୁ ଚାହୁଁଛୁ, ଆପଣମାନେ ଯଦି ଫିଲ୍ମ କରିବାର ଅଛି, ଆପଣମାନଙ୍କୁ ଯଦି ପଇସା କମାଇବାର ବା ଆପଣମାନଙ୍କର ଲୋକଙ୍କର ସମସ୍ୟାକୁ ନେଇକି ବର୍ତ୍ତମାନ ଯଦି ଆପଣ ଫିଲ୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କର ମୌଳିକ ସମସ୍ୟା ଯାହା ଅଛି ତାକୁ ପର୍ଦ୍ଦାଫାଶ କରନ୍ତୁ। ଆପଣ ଜଣ ଗୋଟେ ମାନେ ଆକ୍ଷେପକୁ, ଜାତିକି ଆକ୍ଷେପ କରିକି ଏମିତି ଫିଲ୍ମ କରିକି ଅପହାସ କରିବାଟା ଠିକ ନୁହଁ। ଆଗାମୀ ଦିନରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇବେ।
କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଦମନ, ଯାହାକୁ ବହୁତ ଭଲ ପାଇବା ମିଳିଥିଲା, ସେ ବିଷୟରେ କ'ଣ କହିବେ?
ଦମନରେ ଦେଖନ୍ତୁ, ଦମନରେ ବହୁତ କିଛି ସିନ୍ ଅଛି। ଦମନ ଦେଖିବା ନାହିଁ, ଅଳ୍ପ ଅଳ୍ପ ମାତ୍ରାରେ ସିନ୍ ମନ କରିଛି, ଠିକ୍ ଅଛି। ଲୋକଙ୍କର ଅସୁବିଧାଟାକୁ ସେଇଟା ବାସ୍ତବିକ ଜିନିଷକୁ ଆଣୁଛନ୍ତି, କିନ୍ତୁ ଠିକ୍ ଭାବରେ ଆଣିପାରିନାହାନ୍ତି। ଯେତିକି ବି ଆଣିଛନ୍ତି ଆମେ ସେତିକି ବହୁତ ଧନ୍ୟବାଦ ଦେବୁ, କାହିଁକିନା ସେଇଟା ଜାତି ଆକ୍ଷେପ ନେଇକି ଲୋକଙ୍କର ସମସ୍ୟାକୁ ନେଇ ଫିଲ୍ମଟା ହେଇଛି, କିଛି ଅସୁବିଧା ନାହିଁ, ଚଳିବ। କିନ୍ତୁ ଏଇ ଯେଉଁ ଫିଲ୍ମଟା ହେଇଛି ବର୍ତ୍ତମାନ ପ୍ରିୟେ ତୁ ମୋର ସିଏ, ଆକୁ ଆମେ ଆମ ବହୁଜନ ସମାଜ ପାର୍ଟି ଖୋର୍ଦ୍ଧା ଜିଲ୍ଲା ୟୁନିଟ୍ ତରଫରୁ ଦୃଢ଼ ବିରୋଧ କରୁଛୁ।
ଟିକେ ତାଙ୍କ ଗୋଟେ।